ବାତ୍ୟା ଅମ୍ଫାନ ଆସିଲା, ତାଣ୍ଡବ ରଚି ଚାଲିଗଲା, କିନ୍ତୁ ଛାଡ଼ିଯାଇଛି ଅସୁମାରୀ ଦୁଃଖ। ଯାହାର ଘର ଦ୍ୱାର ଭାଙ୍ଗିଛି ସେମାନେ ତ ପ୍ରଭାବିତ ହୋଇଛନ୍ତି, ଠିକ୍ ସେମିତି ଉଜୁଡ଼ି ଯାଇ ଦେଇଛି ଚାଷ ଜମି, ଯେଉଁଥିପାଇଁ ଏବେ ପରିବା ବଜାରରେ ପଡ଼ିଛି ବାତ୍ୟା ପ୍ରଭାବ। ବାଲେଶ୍ୱରରେ ହାଟ ବଜାରକୁ ଯେତିକି ପରିବା ଆସୁଛି ତାହା ସମୁଦ୍ରକୁ ଶଙ୍ଖେ, ଯାହା ବି ଅଛି ତାହା ଦର ପୁଣି ଆକାଶ ଛୁଆଁ।
ଘର ପାଇଁ ପରିବା ଦରକାର, କିନ୍ତୁ ଏବେ ପରିବା ଦର ଏତେ ଆକାଶ ଛୁଆଁ ଯେ ଆବଶ୍ୟକ ପରିମାଣର କିଣିବା ପାଇଁ ପରମିଟ୍ କରୁନି ପକେଟ୍। ଏବେ ବାଲେଶ୍ୱରବାସୀଙ୍କର ଏପରି ଅବସ୍ଥା। ପୋଟଳ, କଲରା, ଭେଣ୍ଡି, ଜହ୍ନି, କାଙ୍କଡ଼ ପରି ପରିବା କିଣିବାକୁ ଡରୁଛନ୍ତି ଖାଉଟି। ବାତ୍ୟା ଅମ୍ଫାନ ପୂର୍ବର ଦାମ ଆଉ ଏବେର ଦାମ ଭିତରେ ଆକାଶ ପାତାଳ ଫରକ। ପୋଟଳ କିଲୋ 60 ଟଙ୍କା, କଲରା 70 ଟଙ୍କା, ଭେଣ୍ଡି 40 ଟଙ୍କା, ବାଇଗଣ 50 ଟଙ୍କା। ଏପରିକି କୁନ୍ଦୁରି ଯାହା 10ରୁ 20 ଟଙ୍କାରେ ମିଳିବା କଥା, ତାର ଦାମ ଏବେ 30 ଟଙ୍କା। ଯଥେଷ୍ଟ ପରିବା ଏବେ ଉତ୍ପାଦନ ହେଉନାହିଁ। ଚାଷୀଙ୍କ ପାଖରୁ ନିରାଶ ହୋଇ ଫେରୁଛନ୍ତି ବ୍ୟବସାୟୀ।
ପରିବା ଆମଦାନୀ ବର୍ଷା ଫର୍ଷା ଯୋଗୁଁ ଟିକେ ସର୍ଟ ହେଉଛି, ଆସୁନାହିଁ, କମ୍ କମ୍ ପରିବା ଆସୁଛି। ଚାଷୀମାନଙ୍କର କିଛି ନଷ୍ଟ ହେଇଗଲା, ଆଉ ଅଳ୍ପ ଆସୁଛୁ, କିଛି କିଛି ରଡ଼ି ଯାଉଛୁ, ବଢ଼ି ଯାଉଛୁ, ଦାମ ବଢ଼ି ହେବ। ବାହାରୁ ଯେଉଁ ସବୁ ମାଲ ଗୁଡ଼ା ଆସୁଛୁ ସେଗୁଡ଼ା ଟିକେ ଆସିଲେ ଟିକେ କମିବ, ଆଉ ଲୋକାଲ ପରିବା ଯାହା ଆସୁଛୁ ସେ ଟିକେ ବେଶୀ ଦାମରେ ରହୁଛି। ଆଉ
ସ୍ଥିତି ଏମିତି ଯେ ମଧ୍ୟବିତ୍ତ ଗରିବ ଲୋକେ ପରିବା ହାଟକୁ ଯିବାକୁ ଡରୁଛନ୍ତି। କରୋନା କଟକଣା ପାଇଁ ଅନେକ ରୋଜଗାର ହରାଇଛନ୍ତି। ବାତ୍ୟା ଅମ୍ଫାନ ଥିଲା ବୋଝ ଉପରେ ନଳିତା ବିଡ଼ା। ବାତ୍ୟାରେ ଚାଷୀଙ୍କ ହାଲ ବେହାଲ ହୋଇଛି। ଏଣେ ଘର ବାଡ଼ିରେ ଯିଏ ଯାହା କରିଥିଲେ ସେ ସବୁ ବି ନଷ୍ଟ। ସରକାରୀ ରିପୋର୍ଟ ଅନୁସାରେ ବାଲେଶ୍ୱର ଜିଲ୍ଲାରେ 4 କୋଟିରୁ ଅଧିକ ଟଙ୍କାର ପରିବା ଚାଷ ନଷ୍ଟ ହୋଇଛି, ଯାହାର ପ୍ରଭାବ ସିଧାସଳଖ ମାର୍କେଟରେ ପଡ଼ିଛି।
ପରିବା ରେଟ୍ ତ ସବୁଦିନ ଯେମିତି ଆମେ କିଣୁ ତାଠୁ ଅଧିକା ବର୍ତ୍ତମାନ ସବୁ ରେଟ୍, ସବୁ ପରିବା ଅଧିକା ରେଟ୍ ଅଛି। ବୋଧହୁଏ ଏଇ ଯେଉଁ ଲକଡାଉନ୍ ଚାଲିଛି, ସଟ୍ଡାଉନ୍ ଚାଲିଛି, ସେଥିପାଇଁ ମାଲ ଠିକ୍ରେ ଆସିପାରୁନି, ଲୋକମାନେ ବିକି ପାରୁନାହାନ୍ତି। କିନ୍ତୁ ଆମେ ସାଧାରଣ ଲୋକ ବେଶୀ ପଇସା ଦେଇ କିଣୁଛୁ, ହଇରାଣ ହେଉଛୁ।
ଟମାଟୋ 30 ଟଙ୍କା, କିଛି ଦିନ ତଳେ ମୁଁ 20 ଟଙ୍କାରେ ନେଇଥିଲି, ତା ମଝିରେ 25 ଟଙ୍କା, ଆଜି 30 ଟଙ୍କା। ଆଳୁ 24 ଟଙ୍କା, ଆଉ ପୋଟଳ 70 ଟଙ୍କା। ହଁ, କଷ୍ଟ ହେଉଛି।
ବାତ୍ୟା ଅମ୍ଫାନ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ କ୍ଷତିପୂରଣ ତ ମିଳିବ, କିନ୍ତୁ କରୋନା ପାଇଁ ଯେଉଁମାନେ ଖର୍ଚ୍ଚକାଟ କରି ପରିବାର ଚଳାଇବା କଥା ଭାବୁଥିଲେ ସେମାନଙ୍କ ଅବସ୍ଥା ବେହାଲ କରିଛି ପରିବା ଦର। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।